Hello students and welcome to our channel Nilesh Education. ତ ନବମ ଶ୍ରେଣୀର ପିଲାମାନେ, ତୁମମାନଙ୍କର S1 2022 exam ଆସନ୍ତା 27 ତାରିଖ ଠାରୁ ଷ୍ଟାର୍ଟ ହେବାକୁ ଯାଉଅଛି, ଠିକ୍ ଅଛି। ତ ପିଲାମାନେ, ଏହି ପରୀକ୍ଷା ପାଇଁ ଆମେ ଆଜି ଓଡ଼ିଆ ରଚନା କିଛି ଦେଖିବା, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରଚନା ଗୁଡ଼ିକ ଦେଖିବା। ପୂର୍ବରୁ ଆମେ ଇଂଲିଶ ଏସେ ଗୁଡ଼ିକ ମଧ୍ୟ ଦେଖିଥିଲେ। ଆଜି ଆମେ କ'ଣ ସିଲେକ୍ଟେଡ଼ ପ୍ରବନ୍ଧ ଗୁଡ଼ିକ ଦେଖିବା, ଠିକ୍ ଅଛି। ଦେଖିପାରୁଥିବ ଏବଂ 10 ମାର୍କ ନିଶ୍ଚୟ ତୁମ ହାତରେ ରହିବ, ଠିକ୍ ଅଛି। ତ କିପରି ରହିବ, ଚାଲ ଆଜି ଆମେ ଦେଖିବା। ତ ପିଲାମାନେ ଦେଖ, ତୁମର ଏସେଟା ଟୋଟାଲ୍ କେତେ? 10 ମାର୍କ, ଠିକ୍ ଅଛି। ତ ଏହି ରଚନା ଗୁଡ଼ିକ ତୁମର କ'ଣ ସେଇ 10 ମାର୍କ ଆଣିବାରେ ସାହାଯ୍ୟ କରିବ, ଠିକ୍ ଅଛି। ଏଗୁଡ଼ିକ ହେଉଛି ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ରଚନା ଗୁଡ଼ିକ, ଠିକ୍ ଅଛି, ଦେଖିନିଅ, ଠିକ୍ ଅଛି। ତ ଦେଖ, ପ୍ରଥମେ ପିଲାମାନେ ମୁଁ ନେଇଛି ଋତୁ, ଠିକ୍ ଅଛି। ପ୍ରଥମେ ତୁମେମାନେ କ'ଣ କିଛି ଋତୁ ପଢ଼ିବ। ଦେଖ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ବସନ୍ତ ଋତୁ ଏବଂ ଶୀତ ଋତୁ, ଠିକ୍ ଅଛି। ଏ ଚାରୋଟି ଋତୁ ତୁମେମାନେ ଭଲ ଭାବରେ ଦେଖିକି ଯାଇଥିବ। ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ ଏଇ ବର୍ଷର ଶୀତ ଋତୁ ଏବଂ ବସନ୍ତ ଋତୁ, ଠିକ୍ ଅଛି। ନେକ୍ସଟ ଦ୍ୱିତୀୟ ନମ୍ବର ଆସିଲା ପିଲାମାନେ ପରିବେଶ ସୁରକ୍ଷା। ଦେଖ, ତୁମର 2021ରେ ମଧ୍ୟ କ'ଣ ପରିବେଶ ସୁରକ୍ଷା ଆସିଥିଲା ଏବଂ ଏଇଟା ମଧ୍ୟ କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ପିଲାମାନେ କ'ଣ ଆସିଲା ଦେଖ, ପରିବେଶ ପ୍ରଦୂଷଣ, ଠିକ୍ ଅଛି। ପରିବେଶ ପ୍ରଦୂଷଣ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। 3 ନମ୍ବର ପିଲାମାନେ ଆସିଲା ତୁମର ପ୍ରିୟ ଖେଳ, ଠିକ୍ ଅଛି। ଏଇଟା ମଧ୍ୟ କ'ଣ ପ୍ରାୟ ଏକ୍ଜାମରେ ଆସେ, ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। 4 ନମ୍ବର ଆସିଲା ଛାତ୍ର ଜୀବନରେ ସମୟାନୁବର୍ତ୍ତିତା, ଠିକ୍ ଅଛି। 2021ର SA2 ଏକ୍ଜାମରେ ବୋଧେ ଆସିଥିଲା, ଠିକ୍ ଅଛି। ନେକ୍ସଟ 5 ନମ୍ବର ଆସିଲା ନାରୀ ଶିକ୍ଷା, ଠିକ୍ ଅଛି। ଏଇଟା ମଧ୍ୟ କ'ଣ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଇଟା ମଧ୍ୟ କିଛି କିଛି ବର୍ଷ ଆସିଥାଏ ନାରୀ ଶିକ୍ଷା ବିଷୟରେ, ଠିକ୍ ଅଛି। ନେକ୍ସଟ ପିଲାମାନେ ଆସିଲା ଓଡ଼ିଶାର ପର୍ବପର୍ବାଣୀ, ଠିକ୍ ଅଛି। ବର୍ତ୍ତମାନ ଯେହେତୁ କ'ଣ ପର୍ବପର୍ବାଣୀ ମଧ୍ୟ ଚାଲିଛି, ଯେମିତିକି ଦଶହରା, ଦୀପାବଳି, ଠିକ୍ ଅଛି। ଏହିପରି ମଧ୍ୟ କ'ଣ ତୁମର ପର୍ବପର୍ବାଣୀ ମଧ୍ୟ ଆସିବାର ଅଛି। 7 ନମ୍ବରରେ କ'ଣ ଦଶହରା, ଦୀପାବଳି, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ'ଣ ଦୀପାବଳି ରହିବ, କାରଣ 24ରେ ତୁମର କ'ଣ ଦୀପାବଳି ଏବଂ 27ରୁ କ'ଣ ଏକ୍ଜାମ୍, ତେଣୁ ଇମ୍ପୋର୍ଟାଣ୍ଟ ରହିବ। 8 ନମ୍ବରରେ ପିଲାମାନେ ଆସିଲା ତୁମେ ଦେଖିଥିବା ଦର୍ଶନୀୟ ସ୍ଥାନ, ଠିକ୍ ଅଛି, କିମ୍ବା ପରିଭ୍ରମଣ ମଧ୍ୟ ଆସିପାରେ, ଠିକ୍ ଅଛି। 9 ନମ୍ବରରେ ପିଲାମାନେ ଆସିଲା ସ୍ୱଚ୍ଛ ଭାରତ ଅଭିଯାନ, ଠିକ୍ ଅଛି। ଏଇଟା ମଧ୍ୟ କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ବର୍ତ୍ତମାନ କ'ଣ ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଏବଂ 10 ନମ୍ବର ଆସିଲା ସମ୍ବାଦପତ୍ର, ଠିକ୍ ଅଛି। ସମ୍ବାଦପତ୍ର ମଧ୍ୟ କ'ଣ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ ଦେଖିବା ଏହାର ଆନ୍ସର୍ ଗୁଡ଼ିକ। ଆନ୍ସର୍ ଗୁଡ଼ିକ ଦେଖିବା ପୂର୍ବରୁ କିଛି ରହିଛି ଦେଖ ତୁମମାନଙ୍କ ପାଇଁ, join our Telegram link in description, ଠିକ୍ ଅଛି। ଡିସ୍କ୍ରିପସନ୍ ବକ୍ସରେ ଆମର ଲିଙ୍କଟି ଅଛି କ'ଣ ଟେଲିଗ୍ରାମ ଗ୍ରୁପ୍ର, ଜଏନ୍ କରିନିଅ ଏବଂ ଏହାର PDFଟି ପାଇବ। ତାହେଲେ ଦେଖିବା ଏହାର ଆନ୍ସର୍ ଗୁଡ଼ିକ। ତାହେଲେ ଦେଖ ପିଲାମାନେ, ପ୍ରଥମେ ଆସିଲା ଗ୍ରୀଷ୍ମ ଋତୁ, ଠିକ୍ ଅଛି। ଗ୍ରୀଷ୍ମ ଋତୁ କ'ଣ ତୁମେ ଏହିପରି କିଛି ଲେଖିପାରିବ। ଦେଖ, ଏଇଟା ମଧ୍ୟ କ'ଣ ଲେଖିଲେ ଚଳିବ କିମ୍ବା ନ ଲେଖିକି ମଧ୍ୟ କ'ଣ ଏଠୁ ତୁମର ଷ୍ଟାର୍ଟ କରିପାରିବ, ଠିକ୍ ଅଛି। ଏଠୁ ମଧ୍ୟ କ'ଣ ତୁମର ଷ୍ଟାର୍ଟ କରିପାରିବ ଏହିପରି, ଠିକ୍ ଅଛି। ଦେଖିପାରୁଥିବ, ଏପରି କିଛି ଲେଖିପାରିବ, ଠିକ୍ ଅଛି। ନେକ୍ସଟ ପିଲାମାନେ ଆସିଲେ ଦେଖ ପଲ୍ଲୀ ବୁକୁରେ ବର୍ଷାକାଳ, ଠିକ୍ ଅଛି। ବର୍ଷାକାଳ ବା ବର୍ଷା ଋତୁ ପଡ଼ିଲେ ମଧ୍ୟ କ'ଣ ତୁମେ ଏଇ ରଚନାଟି ଲେଖିପାରିବ। ତ ପିଲାମାନେ ଦେଖ, ତୁମେ ରଚନା କିପରି ଲେଖିବ ମଧ୍ୟ ଜାଣିବାକୁ ପଡ଼ିବ, ଠିକ୍ ଅଛି। ଦେଖ, ତୁମର ଏହିପରି ତିନୋଟି ପଡ଼ିଥିବ, ଠିକ୍ ଅଛି। ତିନୋଟି କ'ଣ ରଚନା ଆସିଥିବ, ଯେକୌଣସି ଗୋଟିଏ ଲେଖିବ। ଯଦି ତୁମର ମଧ୍ୟ କ'ଣ ଗୋଟିଏ ଆସିଯାଇଛି ବର୍ଷା ଋତୁ, ଠିକ୍ ଅଛି। ବର୍ଷା ଋତୁରେ ତୁମର କ'ଣ ଦିଆଯାଇଥିବ ଦେଖ, ଉପକ୍ରମ ଦିଆଯିବ, ଠିକ୍ ଅଛି। ପଲ୍ଲୀ ପ୍ରକୃତି ଜୀବନୀ, ପର୍ବପର୍ବାଣୀ, ଶେଷ କଥା, ଠିକ୍ ଅଛି। ଏଇ ଚାରୋଟି କ'ଣ ଚାରୋଟି କିମ୍ବା ପାଞ୍ଚଟି ଦିଆଯାଇପାରେ। ଦେଖ, ଉପକ୍ରମ ଆସିବ ତୁମର 2 ମାର୍କ, ଠିକ୍ ଅଛି। ଉପକ୍ରମ ତୁମର କେତେ? 2 ମାର୍କ। ନେକ୍ସଟ ଆସିଲା କ'ଣ ବିଷୟବସ୍ତୁ, ଠିକ୍ ଅଛି। 6 ମାର୍କର କ'ଣ ବିଷୟବସ୍ତୁ ଏବଂ ଲାଷ୍ଟକୁ ଆସିବ ତୁମର କ'ଣ ଶେଷ କଥା, ଠିକ୍ ଅଛି, ଉପସଂହାର, ଠିକ୍ ଅଛି। ଉପସଂହାର କେତେ? 2 ମାର୍କ, ଠିକ୍ ଅଛି। ତ ଦେଖ, ଉପକ୍ରମ 2 ମାର୍କ, ଉପସଂହାର 2 ମାର୍କ, ଟୋଟାଲ୍ କେତେ? 4 ମାର୍କ। ଏବଂ ଯେଉଁ ରହିଲା ମଝିରେ ବିଷୟବସ୍ତୁ, ସେଇଟା କେତେ? ଟୋଟାଲ୍ 6 ମାର୍କ, ଠିକ୍ ଅଛି। ତ ପିଲାମାନେ ତୁମେ ଉପକ୍ରମକୁ ବେଶୀ ଫୋକସ୍ କରିବ ଏବଂ ଶେଷ କଥାକୁ ବେଶୀ ଫୋକସ୍ କରିବ, ଠିକ୍ ଅଛି। ଯେଉଁ ଟିଚର୍ ବି ତୁମର ଖାତା ଦେଖିବେ, ଉପକ୍ରମକୁ କ'ଣ ଭଲ ଭାବରେ ଦେଖିବେ, ଠିକ୍ ଅଛି। ଏହିପରି କ'ଣ ଉପକ୍ରମ କିଛି ଲେଖିପାରିବ ଏବଂ ତୁମର ଯେଉଁ ବିଷୟବସ୍ତୁ ରହିଛି କ'ଣ ଭଲ ଭାବରେ କ'ଣ ଏହିପରି ସୁନ୍ଦର ଭାବରେ ଲେଖିପାରିବ ଏବଂ ଭଲ ଭଲ ଅକ୍ଷର ପିଲାମାନେ ଲେଖିବ, ଠିକ୍ ଅଛି। ଏବଂ ଶେଷ କଥା ମଧ୍ୟ କ'ଣ ଲାଷ୍ଟକୁ ଲେଖିବ ଭଲ ଭାବରେ, ଠିକ୍ ଅଛି, ବହୁତ ଭଲ ଭାବରେ ଲେଖିବ। ଏହିପରି ମଧ୍ୟ କ'ଣ ତୁମର କିଛି ରହିଥିଲା। ଏବଂ ଦେଖ, ଶୀତକାଳୀନ ପଲ୍ଲୀର ଦୃଶ୍ୟ ବା ଶୀତ ଋତୁ ମଧ୍ୟ କ'ଣ ଏହିପରି କିଛି ଲେଖିପାରିବ। ନେକ୍ସଟ ଦେଖ, ଶୀତ ଋତୁର ହିଁ ମଧ୍ୟ, ଠିକ୍ ଅଛି। ଏହା ନେକ୍ସଟ ଆସିଲା କ'ଣ ଦେଖ, ଗ୍ରୀଷ୍ମ ଋତୁ, ଠିକ୍ ଅଛି। ଗ୍ରୀଷ୍ମ ଋତୁ ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆସିଲା ପିଲାମାନେ ଦେଖ, ପରିବେଶ ତାର ସୁରକ୍ଷା, ଠିକ୍ ଅଛି। ଉପକ୍ରମ, ପରିବେଶ ପ୍ରଦୂଷଣର କାରଣ, ପ୍ରଦୂଷଣ ନିରାକରଣ ବ୍ୟବସ୍ଥା, ସରକାରୀ ଉଦ୍ୟମ, ଜନସଚେତନ ଏବଂ ଉପସଂହାର, ଠିକ୍ ଅଛି। ତ ଏହିପରି କ'ଣ ତୁମର କିଛି ସୂଚନା ଦିଆଯିବ ଏବଂ ତୁମେ ଏହିପରି କିଛି ଲେଖିବ, ଠିକ୍ ଅଛି। ଯେମିତିକି ଏଠାରେ ଆନ୍ସର୍ ଗୁଡ଼ିକ ଲେଖାଯାଇଛି, ତୁମେ ଏହିପରି ମଧ୍ୟ କିଛି ଲେଖିପାରିବ, ଠିକ୍ ଅଛି। ଭଲ ଭାବରେ ଦେଖାଯାଉଥିବ ଭାବୁଛି। ଏବଂ ଏହାର PDFଟି ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବ, ଠିକ୍ ଅଛି। ଟିକେ କ୍ଲିୟର ଆସୁନାହିଁ ପିଲାମାନେ, ତୁମେମାନେ କ'ଣ PDF download କରି ମଧ୍ୟ ଭଲ ଭାବରେ ଦେଖିପାରିବ। 6 ନମ୍ବର ଆସିଲା କ'ଣ ନା ପରିବେଶ ପ୍ରଦୂଷଣ, ଠିକ୍ ଅଛି। ନେକ୍ସଟ କ'ଣ ଆସିଛି ଦେଖ, ତୁମ ଜୀବନର ଲକ୍ଷ୍ୟ, ଠିକ୍ ଅଛି ପିଲାମାନେ, ତୁମ ଜୀବନର ଲକ୍ଷ୍ୟ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆସିଲା ଦେଖ କ'ଣ ନା, ନେକ୍ସଟ ଆସୁଛି ତୁମର ପ୍ରିୟ ଖେଳ, ଠିକ୍ ଅଛି। ପ୍ରିୟ ଖେଳ ମଧ୍ୟ କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରିୟ ଖେଳରେ ମଧ୍ୟ କ'ଣ ଏପରି କିଛି ଲେଖିପାରିବ। ନେକ୍ସଟ ଦେଖ, ନେକ୍ସଟ ପିଲାମାନେ ଆସିଲା ସମୟାନୁବର୍ତ୍ତିତା, ଠିକ୍ ଅଛି। ଏଇଟା ମଧ୍ୟ କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଏପରି କିଛି ଲେଖିପାରିବ, ଠିକ୍ ଅଛି। ସମୟାନୁବର୍ତ୍ତିତା କ'ଣ ଏପରି କିଛି ଲେଖିପାରିବ। ନେକ୍ସଟ ପିଲାମାନେ ଆସିଲା ଓଡ଼ିଶାର ପର୍ବପର୍ବାଣୀ, ଠିକ୍ ଅଛି। ଦଶହରା ପଢ଼ିବ, ଠିକ୍ ଅଛି। ଦୀପାବଳି ମଧ୍ୟ ପଢ଼ିପାରିବ, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ପର୍ବପର୍ବାଣୀ ମଧ୍ୟ କ'ଣ ପିଲାମାନେ ଏପରି କିଛି ଲେଖିପାରିବ, ଠିକ୍ ଅଛି। ନେକ୍ସଟ ପିଲାମାନେ ଦେଖ ଆସିଲା ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ, ଠିକ୍ ଅଛି। ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ, ଏପରି କିଛି ଲେଖିପାରିବ। ନେକ୍ସଟ ଆସିଲା କ'ଣ ନା ସ୍ୱଚ୍ଛ ଭାରତ ଅଭିଯାନ, ଠିକ୍ ଅଛି। ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିଲା ପରିବେଶ ସ୍ୱଚ୍ଛତା, ଠିକ୍ ଅଛି। ଠିକ୍ ଅଛି, ସମ୍ବାଦପତ୍ର ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ମଧ୍ୟ କ'ଣ ପ୍ରାୟ ଆସେ, ଏଇଟା ମଧ୍ୟ ପଢ଼ିକି ଯିବ। ଏବଂ ଯେହେତୁ ପିଲାମାନେ କ'ଣ ନା ବନ୍ୟା ମଧ୍ୟ କିଛି ଚାଲିଛି, ଠିକ୍ ଅଛି, ବନ୍ୟା କିମ୍ବା ସୁନାମି, ଠିକ୍ ଅଛି, ଏହିପରି ମଧ୍ୟ କିଛି ପଢ଼ିପାରିବ। ତ ପିଲାମାନେ ଦେଖ, ଲାଷ୍ଟରେ ନାରୀ ଶିକ୍ଷା ମଧ୍ୟ ରହିଛି, ଠିକ୍ ଅଛି। ନାରୀ ଶିକ୍ଷାରେ ମଧ୍ୟ କ'ଣ ଉପକ୍ରମ, ଠିକ୍ ଅଛି, ବିଷୟବସ୍ତୁ ଏବଂ ଶେଷ କଥା ମଧ୍ୟ କ'ଣ ଲେଖିପାରିବ। ଟୋଟାଲ୍ ଥିଲା ତୁମର କ'ଣ ଏପରି 10ଟି ଏସେ, ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଭଲ ଭାବରେ ପଢ଼ିପାରିବ। ଏବଂ ଏହାର PDFଟି ତୁମେମାନେ ପିଲାମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବ, ଠିକ୍ ଅଛି। ଯେଉଁମାନେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। PDFଟି ମଧ୍ୟ କ'ଣ ଯଥାଶୀଘ୍ର ମିଳିଯିବ, ଠିକ୍ ଅଛି। ତ ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓକୁ ଗୋଟିଏ ଲାଇକ୍ କରିପାରିବ, ଠିକ୍ ଅଛି। Thank you.